ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ସକାଳର ପାଣିପାଗ। ତିତିଲି ଓ ପିଥୋଇ ପରେ ପାବୁକ ଆସୁଛି, ମାଡ଼ି ଆସୁଛି ବାତ୍ୟା ପାବୁକ। ଆଣ୍ଡାମାନର ପୋର୍ଟ ବ୍ଲେୟାର ଠାରୁ ପ୍ରାୟ 1500 କିମି ଦୂରରେ ରହିଛି ପାବୁକ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା ପାବୁକ। ଜାନୁଆରୀ 5 ଅପରାହ୍ନ ସୁଦ୍ଧା ଏହା ଆଣ୍ଡାମାନ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପାବୁକ ଆଣ୍ଡାମାନ ଛୁଇଁବ। ଏହାପରେ 6 ଜାନୁଆରୀରେ ଏହା ଆଣ୍ଡାମାନ ଦେଇ ମିଆଁମାର ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଓଡ଼ିଶାର ପାଣିପାଗ ବିଶେଷଜ୍ଞ କହୁଛନ୍ତି, ବର୍ତ୍ତମାନ ଲଘୁଚାପ କେଉଁ ଆଡ଼େ ଗତି କରିବ ଏବେ କହିବା ଅତ୍ୟନ୍ତ କଷ୍ଟକର। ତଥାପି ଏହା 6ରୁ 7 ପର୍ଯ୍ୟନ୍ତ ଓଡ଼ିଶାରେ ହେବ ବୋଲି ଅନୁମାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ଓଡ଼ିଶାର ଚାଷୀମାନଙ୍କୁ ପୁଣି ଥରେ ଦୁଃଖିତ କରିଛି। ତେବେ ପାବୁକୁ ବାତ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାର 7 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି। ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ଓଡ଼ିଶାରେ ପାବୁକର ପ୍ରଭାବ କ'ଣ ପଡ଼ିବ ତାହା ଜଣାପଡ଼ିନାହିଁ। ମଧ୍ୟ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ବାତ୍ୟା ପାବୁକ ଥାଇଲାଣ୍ଡ ଆଡ଼କୁ ମୁହାଁଇଛି।